ଜିତିଲା ଭାରତ, କାନ୍ଦିଲେ ଅଷ୍ଟ୍ରେଲିଆନ। ଟସ୍ ଜିତିବା ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ଚୟନ କରିବା ପରେ ଅଷ୍ଟ୍ରେଲିଆ ଏକ ଖରାପ ଆରମ୍ଭ କରିଥିଲା। ଉଭୟ ଓପନର 2 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ପରେ ଲାବୁସେନ୍ ଏବଂ ସ୍ମିଥ୍ 82 ରନ୍ ସହଭାଗିତା ସହିତ ଇନିଂସ ପରିଚାଳନା କରିଥିଲେ, କିନ୍ତୁ ଜାଡେଜା ଲଞ୍ଚ ପରେ ହଇଚଇ ସୃଷ୍ଟି କରିଦେଇଥିଲେ। ଅଷ୍ଟ୍ରେଲିଆକୁ ପଛ ପାଦରେ ରଖିବା ପାଇଁ ସେ ପାଞ୍ଚଟି ୱିକେଟ୍ ନେଇଥିଲେ। ଅଶ୍ୱିନୀ ମଧ୍ୟ ତିନୋଟି ୱିକେଟ୍ ନେଇଥିଲେ ଏବଂ ଅଷ୍ଟ୍ରେଲିଆର ଦଳ 177 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ମାର୍ନସ୍ ଲାବୁସେନ୍ ସର୍ବାଧିକ 49 ରନ୍ ସଂଗ୍ରହ କରିଥିଲେ। ପ୍ରଥମ ଇନିଂସରେ ଭାରତ ଏକ ଉଜ୍ଜଳ ଆରମ୍ଭ କରିଥିଲା ଏବଂ ରୋହିତ ରାହୁଲ ପ୍ରଥମ ୱିକେଟ୍ ପାଇଁ 76 ରନ୍ ସଂଗ୍ରହ କରିଥିଲେ। ଏହାପରେ ଲୋକେଶ ରାହୁଲ 20 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ, କିନ୍ତୁ ରୋହିତ ଗୋଟିଏ ପରେ ଗୋଟିଏ ସଟ୍ ମାରି ଚାଲିଥିଲେ। ପୂଜାରା, କୋହଲି ଏବଂ ସୂର୍ଯ୍ୟକୁମାରଙ୍କୁ ଶସ୍ତା ବହିଷ୍କାର କରାଯାଇଥିଲା, କିନ୍ତୁ ରୋହିତ ଏହି ମ୍ୟାଚ୍ରେ ଭାରତକୁ ଅଷ୍ଟ୍ରେଲିଆ ଠାରୁ ଆଗରେ ରଖିଥିଲେ। 120 ରନ୍ ସ୍କୋର କରିବା ପରେ ସେ ମଧ୍ୟ ଆଉଟ୍ ହୋଇଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା 70 ଏବଂ ଅକ୍ଷର ପଟେଲ 84 ରନ୍ ସଂଗ୍ରହ କରିଥିଲେ। ଶେଷରେ ସାମି 37 ରନ୍ ସଂଗ୍ରହ କରି ଭାରତକୁ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ଦେଇଥିଲେ। ପ୍ରଥମ ଇନିଂସରେ ଭାରତ 223 ରନ୍ ଅଗ୍ରଣୀ ପାଇବା ପରେ ଅଷ୍ଟ୍ରେଲିଆର ପରାଜୟ ପ୍ରାୟ ନିଶ୍ଚିତ ହୋଇଥିଲା ଏବଂ କଙ୍ଗାରୁ ଦଳ ମଧ୍ୟ ଯୁଦ୍ଧ କରିବାକୁ ଆତ୍ମା ଦେଖାଇ ନଥିଲା। ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସ ମ୍ୟାଚ୍ର ତୃତୀୟ ଦିନରେ ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠିତ ହୋଇଥିଲା ଏବଂ ସମଗ୍ର ଦଳ ଗୋଟିଏ ଅଧିବେଶନରେ 32 ଓଭରରେ 91 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଷ୍ଟିଭ୍ ସ୍ମିଥ୍ ଗୋଟିଏ ପଟେ 25ରେ ଅପରାଜିତ ରହିଥିଲେ ମଧ୍ୟ ତାଙ୍କୁ କୌଣସି ସପୋର୍ଟ ମିଳିନଥିଲା। ଲାବୁସେନ୍ 17 ରନ୍ ସହିତ ଦଳର ଦ୍ୱିତୀୟ ଶ୍ରେଷ୍ଠ ସ୍କୋରର ହୋଇଥିଲେ। ଭାରତ ପାଇଁ ଅଶ୍ୱିନୀ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଜାଡେଜା ଏବଂ ସାମି ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଏଥିସହିତ ଭାରତ ତାର ପ୍ରଥମ ଟେଷ୍ଟ ନିଜ ନାମରେ କରିଛି।